ସୈୟଦ ନିସାର ଅଲି, ଆମ୍ବେଦକର ଶିକ୍ଷା କେନ୍ଦ୍ରର ପ୍ରେସିଡେଣ୍ଟ। ଆମର ଆମ୍ବେଦକର ହେବାକୁ 1998ରୁ ଆମ୍ବେଦକର ହେଲାଣି, ଯେଉଁକି ବହୁତ ପିଲା ଏଠି ପାଠ ପଢ଼ିକି ଚାକିରି ବି କଲେଣି। ଆମର ଏଠି ବହୁତ ପ୍ରକାର ସୁବିଧା ଅଛି। କମ୍ ମୂଲ୍ୟରେ ଏଠି ନାଁ ଲେଖା ହେଉଛି, କମ୍ ପଇସାରେ ଆମର ମାସିକିଆ ଫିସ୍ ଅଛି, ଯେଉଁଠି କି ଗାଁକୁ ଲାଗିକି ଅଛି। ବହୁତ ଲେଡ଼ିସ୍ ମାନେ ଏଠି ପିଲାମାନଙ୍କୁ ନେଇକି ଆସୁଛନ୍ତି ଆଉ ଛାଡ଼ୁଛନ୍ତି। ବହୁତ ସୁବିଧା ଅଛି। ଏବେ ନୂଆ ନାଁ ବି ଲେଖା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଯାହାକୁ ନାଁ ଲେଖାଇବାର ଅଛି, ଆସିକି ଯୋଗାଯୋଗ କରନ୍ତୁ। ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ SC କୋଟାରେ ବହୁତକୁ ଆମେ ଫ୍ରିରେ ବି ପାଠ ପଢ଼ାଉଛୁ, ବହୁତକୁ 25% ଛାଡ଼ ବି କରାହେଉଛି। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମର ଶିକ୍ଷା କେନ୍ଦ୍ରକୁ ସହଯୋଗ କରନ୍ତୁ।
ମୁଁ କହିବି, ଏ ବିଦ୍ୟାଳୟଟି 2000 ମସିହାରୁ ଆରମ୍ଭ ହୋଇଥିଲା। ମାତ୍ର ପାଞ୍ଚଟି ପିଲାଙ୍କୁ ନେଇ ମୁଁ ଏ ବିଦ୍ୟାଳୟ ଆରମ୍ଭ କରିଥିଲି। ବର୍ତ୍ତମାନ ଆର ଶାଖା ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ 470 ମେଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନରତ। ଆଉ ସମସ୍ତ ସରକାରୀ ସ୍ତରରେ ଆମ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ଦେଉଛନ୍ତି। ଆଉ RTE ପିଲାମାନଙ୍କୁ ମଧ୍ୟ ଆମେ ମାଗଣାରେ ଶିକ୍ଷାଦାନ ଦେଉଛୁ 25% ଛାଡ଼ କରିକିରି। ଆଉ ବିଦ୍ୟାଳୟଟି ବହୁତ ସୁରୁଖୁରୁରେ, ସୁନ୍ଦର ଭାବରେ, ଅଭିଭାବକମାନଙ୍କର ସ୍ନେହ ଶ୍ରଦ୍ଧା, ପିଲାମାନଙ୍କର ଭଲ ପାଇବାରେ ବହୁତ ସୁନ୍ଦର ଭାବରେ ବିଦ୍ୟାଳୟଟି ଚାଲିଛି। ଗୁରୁମା ଅଛନ୍ତି 13 ଜଣ ଆଉ ଗୁରୁଜୀ ଅଛନ୍ତି 5 ଜଣ ଅଛନ୍ତି। ମାନେ ଆମେ 15 ଜଣ ପିଲାଙ୍କୁ ନେଇକରି ବିଦ୍ୟାଳୟ ଆରମ୍ଭ କରିଥିଲୁ 1998 ମସିହାରେ। କିନ୍ତୁ ସରକାରୀ ସ୍ୱୀକୃତି 2005ରେ ମିଳିଥିଲା। କିନ୍ତୁ ଆମେ ସିୱାରଟା ଲଗାତାର ଆମ ବିଦ୍ୟାଳୟକୁ ସରକାରୀଙ୍କ ତରଫରୁ ମିଳୁଛି। ଆଉ ତେଣୁ ଆମ ସ୍କୁଲରେ ପିଲାମାନେ ବୃତ୍ତି ପାଉଛନ୍ତି, ମେଧାବୃତ୍ତି ପାଉଛନ୍ତି, ଆଦର୍ଶ ବିଦ୍ୟାଳୟ ପାଉଛନ୍ତି, ନବୋଦୟ ପାଉଛନ୍ତି। ସବୁ ପ୍ରକାର ଗୁରୁମା ଗୁରୁଜୀଙ୍କର ପ୍ରଚେଷ୍ଟା ଫଳରେ ସରକାରୀ ସ୍ତରରେ ଯେଉଁ ଯେଉଁ ସବୁ ଅଛି ପରୀକ୍ଷା ଗୁଡ଼ିକ ଉନ୍ନତିରୁ ଉନ୍ନତିକରଣ ହେଉଛି। ଆଡ଼ମିସନ୍ ତ ଚାଲୁଛି। ଆମର ଅଷ୍ଟମ ଶ୍ରେଣୀ ଯାଏଁକେ ସରକାରୀଙ୍କ ସ୍ତରରୁ CUR certificate of recognition ପାଇଯାଇଛି। ଆମେ ନବମ ଦଶମ କିନ୍ତୁ ପିଲାଙ୍କୁ ଅଲଗା ବିଦ୍ୟାଳୟରେ ନାମ ଲେଖାଇ ଆମେ ଏଠି ଆମ ପ୍ରଚେଷ୍ଟାରେ ପିଲାଙ୍କୁ 75, ଗତ ବର୍ଷ ପିଲା 98% ରଖିଥିଲେ। ଆମର ନବୀନ ପଟ୍ଟନାୟକ ସାର୍ଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ତରଫରୁ ପାଞ୍ଚ କଲେକ୍ଟରଙ୍କ ଦ୍ୱାରା 5000 ଟଙ୍କା ପୁରସ୍କୃତ ପିଲାମାନେ ପାଇଥିଲେ। ପିଲାମାନଙ୍କର ଯେଉଁ ନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ବୌଦ୍ଧିକ, କଳାରେ ମଧ୍ୟ ସେମାନେ ପରିପୂର୍ଣ୍ଣତା ଅଛି। ଆମର ପିଲାମାନଙ୍କୁ ସକାଳୁ ଉଠି ସୂର୍ଯ୍ୟ ନମସ୍କାର, ପିତାମାତାଙ୍କୁ ପ୍ରଣାମ, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ। ବର୍ତ୍ତମାନ ଆଧ୍ୟାତ୍ମିକ ଯୁଗରେ ପିଲାମାନଙ୍କୁ ଏତେ ଆମେ ଅଗ୍ରସର କରିଛୁ ଯେ ସେ କୌଣସି କ୍ରାଇମ୍ କି ଅପରାଧ କରିବା ପାଇଁ ଦୁଇ ପାଦ ଭାବିକି ଚିନ୍ତିକି କରିବେ।
ନମସ୍କାର, ମୁଁ ପ୍ରତାପ କୁମାର ରାଉତରାୟ। ମୁଁ ବି ପେଶାରେ
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କୁମାର ପ୍ରୟାସ, ଆମ୍ବେଦକର ଶିକ୍ଷା କେନ୍ଦ୍ରର ସହକାରୀ ଶିକ୍ଷକ। କେବଳ ଶିକ୍ଷା ଯେ କେବଳ ପାଠ୍ୟ ପୁସ୍ତକ ଭିତରେ ସୀମିତ ହୋଇ ରହୁ, ଏ ଅନୁଷ୍ଠାନ କେବେ ତାହା ଚାହିଁନି। ଏ ଅନୁଷ୍ଠାନ ଚାହିଁଛି ଯେ ଏ ଅନୁଷ୍ଠାନରୁ ଗୋଟେ ପିଲା ଉତ୍ତୀର୍ଣ୍ଣ ହୋଇ ଯାଇସାରିବା ପରେ ସମାଜର ମୁଖ୍ୟ ସ୍ରୋତରେ ଯେଭଳିଆ ଗୋଟେ ମଣିଷ ହିଁ ବଞ୍ଚିବ, ନିଜକୁ ଗଢ଼ିପାରିବ ଏବଂ ନିଜେ ବଞ୍ଚିବା ସହିତ ସମାଜର କିଛି ଉନ୍ନତି ସାଧନ କରିପାରିବ ହେଲା, ସେଥିପାଇଁ ସବୁବେଳେ ଚେଷ୍ଟିତ ଏ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ କେବଳ ଶିକ୍ଷାଦାନ ନୁହେଁ, ଏଠି ଯୋଗ, ଶାରୀରିକ ଶିକ୍ଷା, ବିଭିନ୍ନ ପ୍ରକାର ବକ୍ତୃତା, ଚିତ୍ରାଙ୍କନ ଇତ୍ୟାଦି ବର୍ଷର ବିଭିନ୍ନ ସମୟରେ ବିଜ୍ଞାନ ମେଳା ଇତ୍ୟାଦି ଅନୁଷ୍ଠିତ ହୁଏ। ଏବଂ ପ୍ରାୟ ପ୍ରତି ସ୍ତରରେ ମୋ ଅନୁଭୂତିରେ ଏତିକି ମୁଁ କହିବି ଯେ ପ୍ରତି ସ୍ତରରେ ମୋ ଅନୁଷ୍ଠାନର ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବେ ଉଚ୍ଚକୋଟୀର ପ୍ରଦର୍ଶନ କରନ୍ତି ଏବଂ ସେମାନେ ଅନ୍ୟଠି ସମ୍ମାନିତ ହୋଇ ଏ ଅନୁଷ୍ଠାନକୁ।